ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜାନବୀ ସାହୁ ପୁଣି ଥରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଆଜି ଆପଣମାନଙ୍କୁ ମୁଁ ଦେଖେଇବି ବେଙ୍ଗଲର ପୁଳି। ତ ଦେଖନ୍ତୁ, ଆଜି ତାର ଯାହା ଯାହା ସାମଗ୍ରୀ ଦରକାର, ମୁଁ ଆପଣଙ୍କର ଭିଡ଼ିଓରେ ସବୁ ପ୍ରୋସେସ୍ ଦ୍ୱାରା ଜଣାଇଦେବି। ତ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍। ମଇଦା ଆଉ ଅଟା, ସରି, ମଇଦା ଆଉ ଦହି, ଲୁଣ ଆଉ ଚଣା ଡାଲି ଏବଂ ଗୁଡ଼ ଆଉ ଅଳେଇଚ ପାଉଡ଼ରକୁ ନେଇକି ଆମେ ପ୍ରସ୍ତୁତ କରିବା। ତ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ବେଙ୍ଗଲର ପୁଳି ପାଇଁ ଆମେ ପ୍ରଥମେ ମଇଦା କାଟି ଦେଉଛି, ବାହାର କରିଦେଉଛି। ଅଳ୍ପ କ୍ୱାଣ୍ଟିଟିର କରିବା। ତାର ସାମଗ୍ରୀ ଯାହା ଯାହା ଦରକାର ଦେଖନ୍ତୁ, ମଇଦା ଦରକାର। ତାପରେ ମୁଁ ଚଣା ଡାଲିକୁ ସିଝେଇକି ରଖିଦେଇଛି। ତାପରେ ଦହି ଦରକାର, ଲୁଣ ଦରକାର, ପାଣି ଆଉ ଖାସ୍ତା ଦେବା ପାଇଁ ତେଲ ଦରକାର। ଦେଖନ୍ତୁ, ପୁର ପାଇଁ ମୁଁ ଗୁଡ଼ ନେଇଯାଇଛି। ଗୁଡ଼କୁ ଆମେ ପୁରା ଗୁଣ୍ଡ କରିଦେବା। ତାପରେ ଚଣା ଡାଲିକୁ ତ ମୁଁ ସିଝେଇକି ରଖିଦେଇଛି ହାଲକା ଲୁଣ ପକେଇକି। ତ ଆର ପୁର ପାଇଁ ଏଇଟା ପ୍ରସ୍ତୁତ କରିବା ପଛେ। ପ୍ରଥମେ ଆମେ ମଇଦାକୁ ଦଳିକି ବାହାର କରିଦେବା। ତାହିଁରେ ଆମେ ଦହି ପକାଇବା। ପ୍ରଥମେ ତେଲ ପକାଇବା। ଖାସ୍ତା ପାଇଁ ଟିକେ ତେଲ ପକାଇଦେବା। ଆପଣ ଚାହିଁବେ ମାନେ ଘିଅ ମଧ୍ୟ ଆଡ଼୍ କରିପାରିବେ। ମୁଁ ତେଲ ପକାଉଛି। ଲୁଣ ଆଡ଼୍ କରିଦେଉଛି ହାଲକା। ଖାସ୍ତାକୁ ପୁରା ଭଲ ଭାବରେ ଆମେ ମନ୍ଥି ସାରିଲା ପରେ, ମାନେ ଦଳି ସାରିଲା ପରେ, ତାପରେ ଆମେ ଦହି ଆଡ଼୍ କରିବା। ତାପରେ ପାଣି ଟିକେ ଆଡ଼୍ କରିକି ଆମେ ଦଳିଦେବା ଭଲ ଭାବରେ। ଦେଖନ୍ତୁ, ମୁଁ ଯେଉଁ ଖାସ୍ତା ଦେଇଦେଇଛି, ଆମେ ତାକୁ ମୁଠା କଲେ ଯେମିତି ବାନ୍ଧି ହେବ। ତ ଆମର ଖାସ୍ତା ପାଇଁ ପ୍ରସ୍ତୁତ ହେଇଯାଇଛି ମଇଦା। ତ ଆମେ ଏବେ ଦହି ଆଡ଼୍ କରିକି ଆମେ ଦଳିଦେବା। ବେଙ୍ଗଲୋର ପୁଳିରେ ଦେଖନ୍ତୁ, ଖଟା ଟିକେ ଲାଗିବ, ମିଠା ଟିକେ ଲାଗିବ, ତାପରେ ଟିକେ ଲୁଣ ଲାଗିବ, ଲୁଣି ଲାଗିବ। ଆମେ ଦହି ପକାଇଲେ ଟିକେ ଖଟା ଲାଗିବ, ଖଟା ଖଟା ମିଠା ମିଠା ଲାଗିବ, ତ ଭଲ ଲାଗିବ ପୁଳି। ଆପଣ ନିଶ୍ଚୟ ଘରେ ଟ୍ରାଏ କରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଅଟା ପୁରା ମଇଦା, ସରି, ମଇଦା ପୁରା ଦଳି ଦେଇଛି, ପୁରା ସଫ୍ଟ ହେଇଯାଇଛି। ତ ବହୁତ ସମୟ ଟିକେ ଦଳିବାକୁ ପଡ଼ିବ। ତ ତାକୁ ଆମେ ଟିକେ ଗୋଟେ 5 ମିନିଟ୍ ଘୋଡ଼େଇକି ରଖିଦେବା। ତାପରେ ଆମେ ଚଣା ଡାଲିକୁ ଗ୍ରାଇଣ୍ଡରରେ ଗୁଣ୍ଡ କରିଦେବା ଆଉ ଗୁଡ଼କୁ ମଧ୍ୟ ଗୁଣ୍ଡ କରିକି ତାର ପ୍ରୋସେସ୍, ତାର ଭିତରେ ଯେଉଁ ପୁର ଦେବା, ତାର ପ୍ରୋସେସ୍ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଫ୍ରାଏ ପ୍ୟାନ୍ରେ ଟିକେ ଅଳ୍ପ ତେଲ ନେଇଯାଇଛି। ତ ଆମେ ଯେଉଁ ଚଣା ଡାଲିକୁ ପୁରା ପାଉଡ଼ର କରିକି ଗୁଣ୍ଡ କରି ରଖିଥିଲେ, ଦେଖନ୍ତୁ, ସେଇଟା ପକାଇଦେବା ପ୍ରଥମେ। ମୁଁ ଅଳେଇଚକୁ ମୋତେ ଛେଚିକି ରଖିଛି। ଅଳେଇଚକୁ ପୁରା ଦଳି ଦେଇଛି ଭଲ ଭାବରେ। ତାକୁ ଆଡ଼୍ କରିଦେବା ତାହିଁରେ। ଗୁଡ଼କୁ ମଧ୍ୟ ନେଇଯାଉଛି। ଦେଖନ୍ତୁ, ଗୁଡ଼କୁ ପୁରା ଭଲ ଭାବରେ ଦଳିକି ପୁରା ମେଲ୍ଟ କରିଦେଇଛି। ଗୁଡ଼କୁ ନେଇଯାଇଛି। ତ ତାକୁ ଭଲ ଭାବରେ ଆମେ ଏବେ ଭାଜିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପୁରା ଆମର ସେ ଚଣା ଡାଲି ଆଉ ଗୁଡ଼ ଯେଉଁ ପକେଇଛି, ତାର ଶୁଖା ଟାଇପ୍ର କରିଦେଇଛି। ତାକୁ ଆମେ ପୁର ଦେବା। ମଇଦାରେ ଯେଉଁ ମଇଦା ଆଉ ଦହି ଆମେ ଲୁଣ ଯେଉଁ ଦଳିକି ରଖିଛୁ, ତ ତାକୁ ପୁର ଦେବା। ତ ଏବେ ଚୁଲି ବନ୍ଦ କରିଦେବା ଫ୍ରେଣ୍ଡସ୍, ଆମର ହେଇସାରିଲାଣି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମଇଦାକୁ ଯେଉଁ ମୁଁ ଦହି ପକେଇକି ଦଳି ରଖିଥିଲି, କେତେ ସଫ୍ଟ ହେଇଯାଇଛି ଦେଖନ୍ତୁ। ତ ତାକୁ ଆମେ ପୁର ଦେଇଦେବା ଏବେ। ବେଲି ଦେବା, ପୁର ଦେଇଦେବା। କରିକି ତାକୁ ବେଲି ସାରିଛି ମଇଦାକୁ। ତ ଆମେ ପୁର ଦେଇଦେବା ଏବେ। ପୁର ଦେଇକି ଆମେ ଗୋଲ ଗୋଲ କରିକି ବେଲିଦେବା। ଦେଖନ୍ତୁ, ହାଲକା ପ୍ରେସ୍ କରିବେ। ପ୍ରଥମେ ହାତରେ ଦବାଇ ଦେବେ, ଉପରେ ହାଲକା ମଇଦା ଟିକେ ପକାଇଦେବେ। ବହୁତ ବଡ଼ କରିବାନି, ହାଲକାରେ ଦବାଇ ଦେବେ। ଦେଖନ୍ତୁ, ଆମର ପୁଳି ରେଡ଼ି ହେଇସାରିଲାଣି।
ଦେଖନ୍ତୁ, ଏ ସାଇଜ୍ର କରିବେ ବେଙ୍ଗଲୋର ପୁଳି। ଆପଣ ଚାହିଁବେ ବୋଲେ ଉପରେ ଆପଣ ସେ କଳା ଜିରା ମଧ୍ୟ ପକାଇ ପାରିବେ, ଜୁଆଣି ମଧ୍ୟ ପକାଇ ପାରିବେ, ଭଲ ଲାଗିବ ପାଟିକୁ। ମୋ ଝିଅକୁ ଭଲ ପସନ୍ଦ ନାହିଁ ବୋଲି ମୁଁ ପକାଇନି। ଆପଣ ଚାହିଁବେ ବୋଲେ ପକାଇ ପାରିବେ କଳା ଜିରା। ଦେଖନ୍ତୁ ଗୁଡ଼ କେମିତି ଦେଖାଯାଉଛି, ଗୁଡ଼ ଆଉ ଚଣା ଡାଲି କେମିତି ଦେଖାଯାଉଛି। ତାକୁ ଆମେ ପରଟା ଯେମିତି କରୁଛନ୍ତି ସେମିତିରେ ଭାଜି ପାରିବେ, ନହେଲେ ଆପଣ ତେଲରେ ମଧ୍ୟ ଛାଣି ପାରିବେ। ଆଉ ଟିକେ ତେଲରେ ଛାଣିଲେ ଆଉ ଟିକେ ଛୋଟ ସାଇଜ୍ର କରିବେ। ମୁଁ ତାୱାରେ ତାକୁ ପରଟା ଯେମିତି ଆମେ ଉପରେ କଟିଂ ତେଲ କଟିଂ ଦେଇକି କରୁଛେ ସେମିତି କରିଦେବା। ତ ଏପରି ଭାବରେ ଆମେ ସବୁକୁ ବେଲି ଦେବା। ଏସବୁ ଯେତିକି ଗୋଲ କରିଛି ସବୁ ବେଲି ଦେବା। ତ ଫ୍ରେଣ୍ଡସ୍, ତାୱା ମୁଁ ବସେଇ ସାରିଲିଣି। ଦେଖନ୍ତୁ, ମୁଁ ପକାଇ ଦେଉଛି। ତାକୁ ବେଙ୍ଗଲୋର ପୁଳି କହିବେ। ତ ଆମେ ପୁଳି ଯେମିତି କରୁଛେ ବା ପୁରୀ ମଧ୍ୟ କହିପାରିବେ। ଆପଣଙ୍କର ଯାହା ଜାଣିଥିବେ, କ'ଣ କହିବେ ମୁଁ ଜାଣିନି, ମୋତେ କମେଣ୍ଟରେ କମେଣ୍ଟ କରିବେ କ'ଣ କହିବେ। ଦେଖନ୍ତୁ କେମିତି ଗୁଡ଼ ଦେଖାଯାଉଛି, ଅଳେଇଚ ମଧ୍ୟ ପଡ଼ିଛି ଯେଉଁ ଦେଖାଯାଉଛି ଗୁଜୁରାତି। ତ ତାକୁ ଭଲ ଭାବରେ ସେକିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଦିପଟ ସାଇଡ଼୍ ପୁରା ଭଲ ଭାବରେ ଭାଜି ହେଇସାରିଲାଣି। ତ ଆମେ ଏବେ ତେଲ ଆଡ଼୍ କରିଦେବା। ଆପଣ ଚାହିଁବେ ହେଲେ ଘିଅ ମଧ୍ୟ ଇଏ କରିପାରିବେ। ମୁଁ ତେଲ କରିଦେଉଛି, ରିଫାଇନ୍ ତେଲ ମୁଁ ନେଇଯାଇଛି। ଜାଳ ଟିକେ କମ୍ କରିଦେବା। ଆପଣ ଚାହିଁବେ ହେଲେ ଆହୁରି ପତଳା ବି କରିପାରିବେ। ପୁର ମୁଁ ବେଶୀ ଦେଇଦେଇଛି ତ ଟିକେ ମୋଟା ହେଇଯାଇଛି। କାଟି ଦେଉଛି, ବାହାର କରିଦେଉଛି। ଆଉ ଗୋଟେ ପକାଇଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ବେଙ୍ଗଲୋର ପୁଳି ପୁରା ପ୍ରସ୍ତୁତ ହେଇସାରିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ନରମ ହେଇଛି, କ୍ରିସ୍ପି ହେଇଛି। ଦେଖନ୍ତୁ, ଆମେ ଖାସ୍ତା ଦେଇଛୁ ଯେଉଁ। ତ ଆପଣମାନଙ୍କୁ ମୋର ଭିଡ଼ିଓକୁ ଯଦି ପସନ୍ଦ ଆସୁଛି ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ ନୋଟିଫିକେସନ୍କୁ ଦବାଇ ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି। ତ thank you friends, ଆପଣମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ।